ରିଜନାଲ ଇନଷ୍ଟିଚ୍ୟୁଟ୍ ଯେଉଁଟା ଆମର ନିକୋପାର୍କ ପାଖରେ ଅଛି, ସେଠି ହେଉଛି ଭୁବନେଶ୍ୱରର। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଦେଖନ୍ତୁ ଏବଂ ଏଇଭଳି ପ୍ରୋଗ୍ରାମକୁ ଏଇଭଳି।
ସ୍ଥିତି ଉପରକୁ ନାହିଁ। କଳାର ବିକାଶ ହେଲେ ଦେଶ ମଧ୍ୟ ଆଗକୁ ଯାଏ। Thank you.
ନାଁରେ ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ 19, 20, 21, 3 ଦିନ ଧରି। 3 ଦିନ ଧରିକିରି ଏ ଯେଉଁ କାର୍ଯ୍ୟକ୍ରମ ଚାଲିବ, ସମଗ୍ର ଅଭିନୟ, ଏକକ ସଙ୍ଗୀତ, ରଙ୍ଗୋଲି, ଚିତ୍ରାଙ୍କନ, ସ୍ବରଚିତ କବିତା ଆବୃତ୍ତି, ପାରମ୍ପରିକ ବେଶ ପୋଷାକ ପ୍ରତିଯୋଗିତା ଏମିତି କରିବୁ। ଆଉ ଓଡ଼ିଶା ପ୍ରାନ୍ତର ଯେଉଁମାନେ ସବୁ ବରିଷ୍ଠ କଳାକାର ଅଛନ୍ତି, ସବୁ ବିଧାରେ ଭଲ କବିଙ୍କୁ ଡାକିବୁ ଆମେ।
ନାଇଁ, ଆପଣ କୁହନ୍ତୁ।
ଜ୍ଞାନ ଭାଇ ଯୋଉଠୁ ହେଲେ ବି ଆସିବେ, କିଛି ଅସୁବିଧା ନାହିଁ।
ଆରେ ଯିଏ ବଂଶୀ ବାଦନ କରିପାରେ, ଆବଶ୍ୟକ ପଡ଼ିଲେ ସେ ଚକ୍ର ଧାରଣ କରିପାରେ। ଯିଏ ଡମ୍ବରୁ ବଜାଇପାରେ, ଆବଶ୍ୟକ ପଡ଼ିଲେ ସେ ତ୍ରିଶୂଳ ଧାରଣ କରିପାରେ। ଆଉ ବାସ୍, ଆମ ସଂସ୍କୃତି, ଆମ ପରମ୍ପରାରୁ ଆମେ ଶିଖିଛୁ, ସେ କାର୍ଯ୍ୟକ୍ରମକୁ କରୁଛୁ।
ପିଲାମାନଙ୍କର ଏହା ପ୍ରତି ଆଗ୍ରହ ରହୁଛି?
ପ୍ରବଳ ଆଗ୍ରହ। ଆପଣ ଏଠି ଉତ୍ସାହ ଦେଖିବେ। 3 ଦିନ ଯଦି ଆସିବେ ଆପଣମାନେ ଆସନ୍ତୁ, 3 ଦିନ ପିଲାଙ୍କ ଭିତରେ ଉତ୍ସାହ ଦେଖିବେ। ସେମାନଙ୍କ ଭିତରେ ରାଷ୍ଟ୍ରୀୟ ଚେତନା, ରାଷ୍ଟ୍ରବାଦୀ ଚିନ୍ତାଧାରା ତାଙ୍କ କବିତାରେ, ତାଙ୍କ ନୃତ୍ୟରେ, ତାଙ୍କ ସଙ୍ଗୀତରେ ଆପଣମାନେ ତାର ଝଲକ ପାଇବେ।
ଆଉ ସାମ୍ବାଦିକ ବସିବେ।
ଦେଖିବାକୁ ଗଲେ ଯଦି ଗୋଟେ ନର୍ମାଲ କଳାକାରଟେ ରାସ୍ତାରେ ଦୁର୍ଘଟଣା ବା ସାଧାରଣ ଲୋକଟେ ଯଦି ରାସ୍ତାରେ ଦୁର୍ଘଟଣା ହେଉଛି, ସରକାର କିଛି ନା କିଛି ସାହାଯ୍ୟ କରୁଛନ୍ତି।
କଳାକାର ବା 700 ଷ୍ଟୁଡେଣ୍ଟ, ଛାତ୍ରମାନେ ବିଭିନ୍ନ କଲେଜର ଯୋଗ ଦେଉଛନ୍ତି। ତାଙ୍କ ଭିତରେ ପ୍ରଶିକ୍ଷଣ କରାଯାଉଛି, ତା ସହିତ ପ୍ରତିଯୋଗିତା ମଧ୍ୟ କରାଯାଉଛି। ଓଡ଼ିଶାର ଏଇ ଆମର ଯେତେ ସବୁ ଆଗଧାଡ଼ିର କଳାକାରମାନେ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ କରାଯାଉଛି। ସେମାନେ ବିଭିନ୍ନ କାଟାଗୋରୀ ଜଜ୍ ହେଇକି ବିଭିନ୍ନ ଆଗଧାଡ଼ିର କଳାକାରମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାର ଆଗଧାଡ଼ିର କଳାକାର କଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାଙ୍କୁ ଉତ୍ସାହିତ କରାଯାଉଛି ପିଲାମାନଙ୍କୁ, ଯେଉଁ ପିଲାମାନେ ବାହାରୁ ଆସୁଛନ୍ତି। ହୁଏତ କାଳରେ ମାନେ ସମୟାନୁକ୍ରମେ ଯଦି ସେ କେବେ କଳାକାରଟିଏ ହୁଅନ୍ତି, ତାଙ୍କ ଭିତରେ ପ୍ରତିଭା ଯେଉଁ ଥାଏ ବିକଶିତ କରନ୍ତି, ହୁଏତ ସେ ଆଜି ବି ଯେମିତି ମିଡ଼ିଆରେ ଯେତେ ସବୁ କାମ କରୁଛନ୍ତି, ସେ ବି ସେ ସୁଯୋଗରେ କାଲି ସକାଳେ ମୋ ଜାଗାରେ ସେ ବି ବାଇଟ୍ ଦେଉଥିବେ ଠିଆ ହେଇକି।
କାଲି ସକାଳେ ଏଇ ଜଣେ ଭଲ ସଦସ୍ୟ ହେଇକି ମଧ୍ୟ ସେଇଠି ବସିପାରିବେ।
ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ABVP ଯେ ଜ୍ଞାନ ଚରିତ୍ର ଏକତାକୁ ମନ୍ତ କରି ଦୀର୍ଘ 75 ବର୍ଷର ଯାତ୍ରା ଜାରି ରଖିଛି। ତ ABVP ଷ୍ଟୁଡେଣ୍ଟସମାନଙ୍କ ଭିତରେ ଆନ୍ଦୋଳନ ସହିତ ରଚନାତ୍ମକ କାର୍ଯ୍ୟକ୍ରମ ବି ବୃଦ୍ଧି ହେଉ, ସେଥିପାଇଁ ଦୀର୍ଘ 2006 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଆୟୋଜନ କରୁଛି। ତ ଚଳିତ ବର୍ଷ ମଧ୍ୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲା ସ୍ତରରେ ବର୍ତ୍ତମାନ ପର୍ଯ୍ୟନ୍ତ 28ଟି ଜିଲ୍ଲାରେ ହୋଇସାରିଲାଣି, ଆଉ 2-3ଟିର ବାକି ଅଛି। ପ୍ରତ୍ୟେକ ଜିଲ୍ଲାରୁ ଲଗଭଗ 700ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ଭୁବନେଶ୍ୱର ରିଜନାଲ ଇନଷ୍ଟିଚ୍ୟୁଟ୍ ଠାରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଭା ସଙ୍ଗମରେ ଯୋଗ ଦେବେ, ଯେଉଁଥିରେ ଆମର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଡାଇରେକ୍ଟର ମଧ୍ୟ ଯୋଗଦାନ କରିବାର ଅଛି ଓ ଓଡ଼ିଶାର ଚଳଚ୍ଚିତ୍ର ଜଗତ, କଳା ଜଗତର ବିଶିଷ୍ଟ କଳାକାରମାନେ, ଯେଉଁମାନେ ଓଡ଼ିଶା ଭୂମିକୁ ସମଗ୍ର ଦେଶ ସହିତ ବିଶ୍ୱରେ ପରିଚିତ କରାଇଛନ୍ତି, ଭାରତବର୍ଷରେ ବି ଏଇଭଳି କିଛି ନାମୀ ଦାମୀ କଳାକାର ମଧ୍ୟ ଏଥିରେ ଯୋଗଦାନ କରିବେ।
ଏଇ ଆମର ପ୍ରତିଭା ସଙ୍ଗମ।